ବାଗେଶ୍ଵର ବାବା ଓରଫ ଧୀରେନ୍ଦ୍ର ଶାସ୍ତ୍ରୀ। ମଧ୍ୟପ୍ରଦେଶର ଛତ୍ରପୁର ଜିଲ୍ଲାର ଗଡ଼ା ଗ୍ରାମରେ ଅବସ୍ଥିତ ବାଗେଶ୍ୱର ଧାମ, ଯାହାର ପୀଠାଧୀଶ୍ୱର ହେଉଛନ୍ତି ବାବା ବାଗେଶ୍ୱର ଓରଫ ଧୀରେନ୍ଦ୍ର ଶାସ୍ତ୍ରୀ। ତେବେ ନିଜର ଦୈବିକ ଶକ୍ତି ସାହାଯ୍ୟରେ ଭକ୍ତମାନଙ୍କର ଭବିଷ୍ୟତ ଜାଣିବା ଏବଂ ଭକ୍ତଙ୍କ ସମସ୍ୟାର ବାଟ କହିବା ପାଇଁ ସାରା ବିଶ୍ୱରେ ଖ୍ୟାତି ଅର୍ଜନ କରିଛନ୍ତି ବାବା ବାଗେଶ୍ୱର। ତେବେ ଭବିଷ୍ୟତ ଜାଣିପାରୁଥିବାର ଦାବି କରୁଥିବା ବାବା ବାଗେଶ୍ୱର କିଭଳି ଶତାବ୍ଦୀର ସବୁଠାରୁ ବଡ଼ ଟ୍ରେନ୍ ଦୁର୍ଘଟଣା ବିଷୟରେ ଜାଣିପାରିଲେନି ଏବଂ ଯଦି ଜାଣିପାରିଲେ ତେବେ କାହିଁକି ତାକୁ ଅଟକାଇବାକୁ ଚେଷ୍ଟା କଲେନି? ଏବେ ସେ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେବା ସହିତ ବିବାଦରେ ଅଛନ୍ତି ବାବା ବାଗେଶ୍ୱର। ତେବେ ଆପଣ ଯଦି ବାବା ବାଗେଶ୍ୱରଙ୍କ ଭିଡିଓ ଉପରେ ନଜର ପକାଇବେ, ତେବେ ଲୋକମାନଙ୍କ ମୁହଁ ଦେଖି ସେମାନଙ୍କ ଅତୀତ ସହ ଆଗାମୀ ଭବିଷ୍ୟତରେ କ'ଣ ହେବ ସେ ନେଇ ବାବା ମନ୍ତବ୍ୟ ଦେଉଛନ୍ତି। ତେବେ 2 ଜୁନରେ ଘଟିଥିବା ଘଟଣାର ଆକଳନ କାହିଁକି କରିପାରିଲେନି ବାବା? କାହିଁକି ଏତେ ବଡ଼ ରେଳ ଦୁର୍ଘଟଣାକୁ ରୋକିପାରିଲେନି ବାବା ବାଗେଶ୍ୱର? ଏନେଇ ଏବେ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ଜୋର ଧରିଥିବା ବେଳେ ବାବାଙ୍କ ବିରୋଧୀମାନେ ଏବେ ତାଙ୍କ ଦୈବିକ ଶକ୍ତି ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି। ଏନେଇ ଜଣେ ସାମ୍ବାଦିକ ବାବାଙ୍କୁ ପ୍ରଶ୍ନ କରିବାରୁ ବାବା ଉତ୍ତରରେ କହିଛନ୍ତି ଯେ କୌଣସି ଘଟଣା ବିଷୟରେ ଜାଣିବା ଏବଂ ସେ ଘଟଣାକୁ ଟାଳିବା ଦୁଇଟି ଯାକ ଅଲଗା କଥା ଏବଂ ଭଗବାନ ଶ୍ରୀକୃଷ୍ଣଙ୍କ ଉଦାହରଣ ଦେଇ କହିଛନ୍ତି ଯେ ଶ୍ରୀକୃଷ୍ଣ ମଧ୍ୟ ମହାଭାରତ ଯୁଦ୍ଧ ବିଷୟରେ ଜାଣିଥିଲେ, ହେଲେ ଏହାକୁ ରୋକି ପାରିନଥିଲେ। ତେବେ ସେହିଭଳି ଦୁର୍ଘଟଣା ବିଷୟରେ ଜାଣି ମଧ୍ୟ ତାକୁ ଟାଳିବା ସହଜ ନୁହେଁ। ଏହାପରେ ନିଜର ପ୍ରବଚନରେ ମଧ୍ୟ ଏ କଥାକୁ ଦୋହରାଇଥିଲେ ବାବା ବାଗେଶ୍ୱର।
उड़ीसा में जो बालासोर का ट्रेन का कांड हुआ, वो बड़ा ही दुखदाई है, जिससे हमारे हृदय को बहुत पीड़ा पहुंची है। पहली अर्जी हम यही लगाएंगे कि जो अस्पताल में है, बालाजी और सन्यासी बाबा उनको निरोगी कर दे। बहुत से पत्रकारों ने हमको दिन में पूछा, क्या आपकी शक्ति भारत में घटने वाली घटनाओं के बारे में संकेत कर पाती है? My dear प्यारे, यस। फिर आप कहोगे कि बोलते क्यों नहीं हो? जानना विषय अलग है, टालना विषय अलग है। भगवान कृष्ण को भी पता था महाभारत का युद्ध होगा, लेकिन क्या वो टाल पाए? हाँ, लेकिन हम प्रतिदिन अर्जी अपने इष्ट के चरणों में लगाते हैं कि कोई भी अमंगल इस राष्ट्र का ना हो, पूरी दुनिया का मंगल हो, राष्ट्र का मंगल हो।
ତେବେ ବାଲେଶ୍ୱର ବାହାନଗାରେ ଘଟିଥିବା ରେଳ ଦୁର୍ଘଟଣାରେ ପୀଡ଼ିତମାନଙ୍କୁ ସମବେଦନା ଜଣାଇବା ସହ ବାଲାଜୀଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି ବାବା ବାଗେଶ୍ୱର। ହେଲେ ଘଟଣା ବିଷୟରେ ଜାଣି ମଧ୍ୟ କାହିଁକି ଅବଗତ କରାଇଲେନି ବାବା ବାଗେଶ୍ୱର, ତାହା ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ଏନେଇ ବିବାଦ ଘେରରେ ଥିବା ବାବା ବାଗେଶ୍ୱର ଓରଫ ଧୀରେନ୍ଦ୍ର ଶାସ୍ତ୍ରୀ ଆଗାମୀ ଦିନରେ ଭକ୍ତଙ୍କ ଭରସା ଜିତିପାରିବେ ତ ଏବଂ ବିରୋଧୀଙ୍କ ପ୍ରଶ୍ନର ସଠିକ୍ ଉତ୍ତର ଦେଇ ନିଜ ପ୍ରତି ଥିବା ଲୋକଙ୍କର ଆସ୍ଥା ଏବଂ ବିଶ୍ୱାସକୁ ବଜାୟ ରଖିପାରିବେ ତ, ତାହା ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଭୁବନେଶ୍ୱରରୁ ବିଶ୍ୱଜିତଙ୍କ ରିପୋର୍ଟ, ସନଷ୍ଟାର ଟିଭି,